ନମସ୍କାର ବନ୍ଧୁଗଣ, ଆଜି 27 ଅଗଷ୍ଟ ବୁଧବାର ଏବଂ ଭାଦ୍ରବ ମାସର ଶୁକ୍ଳପକ୍ଷର ଚତୁର୍ଥୀ ତିଥି, ଯାହା ବିନାୟକ ଚତୁର୍ଥୀ ଭାବରେ ଜଣାଶୁଣା। ଏପରି ସ୍ଥିତିରେ ଭଗବାନ ଗଣେଶ ଆଜିର ଦିନର କର୍ତ୍ତା ହେବେ ଏବଂ ଆଜିର ଦିନ ଚନ୍ଦ୍ର କନ୍ୟା ରାଶି ପରେ ତୁଳା ରାଶିରେ ଗୋଚର କରିବେ। ଏପରି ପରିସ୍ଥିତିରେ ଆଜି ଧନଲକ୍ଷ୍ମୀ ଯୋଗ ମଧ୍ୟ ସୃଷ୍ଟି ହେବ, ଯାହା ଆଜିର ଦିନକୁ ଆହୁରି ଶୁଭ କରୁଛି। ଏହା ସହିତ ଗଜକେଶରୀ ପରେ ଆଜି ଚନ୍ଦ୍ର ଏବଂ ଗୁରୁଙ୍କର ନବମ ପଞ୍ଚମ ଯୋଗ ସୃଷ୍ଟି ହେବ। ପଞ୍ଚାଙ୍ଗ ଗଣନାରୁ ଏହା ମଧ୍ୟ ଜଣାପଡ଼ୁଛି ଯେ ଆଜି ଚିତ୍ରା ନକ୍ଷତ୍ରର ସଂଯୋଗରେ ଶୁଭ ଯୋଗ ସୃଷ୍ଟି ହେଉଛି। ଏପରି ପରିସ୍ଥିତିରେ ଆଜି ବିନାୟକ ଚତୁର୍ଥୀର ତୁଳା ରାଶି ସମେତ 5ଟି ରାଶିକୁ ଗଜକେଶରୀ ଯୋଗ ଯୋଗୁଁ ଭାଗ୍ୟର ସମର୍ଥନ ମିଳିବ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ଆଜିର ଭାଗ୍ୟଶାଳୀ ରାଶି। 27 ଅଗଷ୍ଟ ମେଷ ରାଶି ପାଇଁ କିପରି ରହିବ? ଆଜି ଅର୍ଥାତ୍ ବୁଧବାର ମେଷ ରାଶିର ଲୋକଙ୍କ ପାଇଁ ବହୁତ ଲାଭଦାୟକ ହେବ। ଆଜି ଆପଣ ବୁଝି ବିଚାରି କରୁଥିବା କାମ ସମୟ ମଧ୍ୟରେ ସମାପ୍ତ ହେବ। ଆଜି ପାର୍ଟନରସିପ୍ର କାମ କରୁଥିବା ଲୋକଙ୍କ ପାଇଁ ଏକ ଅନୁକୂଳ ଦିନ ହେବ। ଯଦି ଆପଣ ଆଜି ଏକ ନୂତନ କାମ ଆରମ୍ଭ କରିବାକୁ ଭାବୁଛନ୍ତି, ତେବେ ଆପଣ ଏହାକୁ ସହଜରେ ଆରମ୍ଭ କରିପାରିବେ କିମ୍ବା ଏହାକୁ ଜୀବନସାଥୀଙ୍କ ନାମରେ ମଧ୍ୟ ଆରମ୍ଭ କରିପାରିବେ। ଯଦି ଆପଣ କାମରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ଅପେକ୍ଷାକୃତ ସହଜ ହୋଇପାରେ। ଆଜି ଆପଣଙ୍କର ସମସ୍ୟା ଦୂର ହେବ ଏବଂ ବିରୋଧୀମାନେ ମଧ୍ୟ ପରାସ୍ତ ହେବେ। ପ୍ରେମ ସମ୍ପର୍କ ଦୃଷ୍ଟିରୁ ଆଜି ଏକ ଭଲ ଦିନ ହେବାକୁ ଯାଉଛି। ଜୀବନସାଥୀଙ୍କ ସହ ସମ୍ପର୍କରେ ମଧୁରତା ବଜାୟ ରହିବ। ମେଷ ରାଶି ପାଇଁ ବୁଧବାରର ଉପଚାର। ଆଜି ବୁଧବାର ସବୁଜ ମୁଗ ଡାଲି ମିଶାଇ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ଏହା ସହିତ ଅତି କମରେ 7 ଥର ଗଣେଶ ଚାଳିଶା ପାଠ କରନ୍ତୁ। ବୃଷ ରାଶି ପାଇଁ 27 ଅଗଷ୍ଟର ଦିନଟି କିପରି ରହିବ? ଆଜି ବୃଷ ରାଶିର ଲୋକଙ୍କ ପାଇଁ ଶୁଭ ହେବ। ଆଜି ଆପଣ କ୍ରିଏଟିଭ୍ କାର୍ଯ୍ୟରେ ବହୁତ ଲାଭ ପାଇପାରିବେ। ବିଶେଷ କରି ଚଳଚ୍ଚିତ୍ର, ମନୋରଞ୍ଜନ ଜଗତ, କଳା, ପେଣ୍ଟିଂ ଇତ୍ୟାଦି କାର୍ଯ୍ୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଆଜି ଏକ ନୂତନ ପରିଚୟ ଦେବ। ଆପଣ ପୂର୍ବରୁ କରିଥିବା ନିବେଶରେ ଭଲ ଲାଭ ପାଇପାରିବେ। ଏହା ସହିତ ଆପଣ ଆଜି ମାନସିକ ସ୍ତରରେ ବହୁତ ଦୃଢ଼ ଅନୁଭବ କରିବେ। ଏହା ସହିତ ଆଜି କୋର୍ଟ ମାମଲାରେ ଆପଣଙ୍କ ପାଇଁ ଆରାମ ଆଣିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ପରିବାରରେ ପିଲାମାନଙ୍କ ଠାରୁ ଆପଣଙ୍କୁ ଶୁଭ ଖବର ମିଳିପାରେ। ବୈବାହିକ ଜୀବନ ସୁଖଦ ରହିବ। ବୃଷ ରାଶି ପାଇଁ ଆଜି ଉପଚାର। ଆଜି ବୁଧବାର ଏକ ଖାଲି ମାଟି ପାତ୍ରକୁ ପାଣିରେ ଭସାଇ ଦିଅନ୍ତୁ। ଏହା ସହିତ ରାତିସାରା ମୁଗ ଡାଲି ଭିଜାଇ ସକାଳେ ପଶୁମାନଙ୍କୁ ଦିଅନ୍ତୁ। ତୁଳା ରାଶି ପାଇଁ 27 ଅଗଷ୍ଟର ଦିନଟି କିପରି ରହିବ? ଆଜି ତୁଳା ରାଶିର ଲୋକଙ୍କ ପାଇଁ ଅନୁକୂଳ ରହିବ। ଆଜି ଆପଣଙ୍କୁ ବିଦେଶରୁ ଅପ୍ରତ୍ୟାଶିତ ଲାଭ ମିଳିବାର ସମ୍ଭାବନା ଅଛି। ଯଦି ଆପଣ ଆମଦାନୀ ଏବଂ ରପ୍ତାନି ସହିତ ଜଡ଼ିତ କାମ କରନ୍ତି, ତେବେ କାଲି ଆପଣଙ୍କୁ ଭଲ ଲାଭ ଦେଇପାରେ। ଏହା ସହିତ ଆଜି ହସ୍ପିଟାଲ, ଲ୍ୟାବ୍, ମେଡ଼ିକାଲ ଷ୍ଟୋରରେ କାମ କରୁଥିବା ଲୋକଙ୍କ ପାଇଁ ଅତିରିକ୍ତ ଲାଭ ଆଣିପାରେ। ଆଜି ଆପଣଙ୍କ କାମ ଭଲ ହେବ ଏବଂ ବାଧା ଦୂର ହେବ। ରାଜନୀତି ଏବଂ ସମାଜସେବା ସହିତ ଜଡ଼ିତ ଲୋକମାନେ ପଦବୀ ଏବଂ ପ୍ରତିଷ୍ଠାର ଲାଭ ପାଇପାରନ୍ତି। ଆପଣଙ୍କ ପରିବାରରେ ସୁଖ ଏବଂ ଶାନ୍ତି ରହିବ। ଆପଣଙ୍କ ଜୀବନସାଥୀଙ୍କ ଠାରୁ ଆପଣଙ୍କୁ ଭାବପ୍ରବଣ ସମର୍ଥନ ମିଳିବ। ତୁଳା ରାଶି ପାଇଁ ଆଜିର ପ୍ରତିକାର। ଆଜି ବୁଧବାର ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ଏହା ସହିତ ଓମ୍ ଗଂ ଗଣପତୟେ ନମଃ ମନ୍ତ୍ରର ମାଳା 108 ଥର ଜପ କରନ୍ତୁ। ଆଜି 27 ଅଗଷ୍ଟ ଦିନ ଧନୁ ରାଶିର ଲୋକଙ୍କ ପାଇଁ କିପରି ରହିବ? ଆଜି ଧନୁ ରାଶିର ଲୋକଙ୍କ ପାଇଁ ବିଶେଷ ହେବାକୁ ଯାଉଛି। ଆଜି ଆପଣଙ୍କୁ ବିଭିନ୍ନ ଉତ୍ସରୁ ଟଙ୍କା ମିଳିବାର ସମ୍ଭାବନା ଅଛି।
ଆପଣ ଭଲ ଲାଭ ଅର୍ଜନ କରିପାରନ୍ତି। ଏହା ସହିତ ଆପଣଙ୍କର ପୁରୁଣା ଇଚ୍ଛା ଆଜି ପୂରଣ ହୋଇପାରେ, ଯାହା ଆପଣଙ୍କ ମନକୁ ଖୁସି କରିବ। ଆପଣଙ୍କର ସାମାଜିକ ପରିସର ବୃଦ୍ଧି ପାଇବ। ନୂତନ ସମ୍ପର୍କ ସ୍ଥାପନ ହେବ। ଆପଣ କ୍ଷେତ୍ରରେ ନୂତନ ସଫଳତା ହାସଲ କରିପାରିବେ। ଏହା ସହିତ ଚାକିରି କରିଥିବା ଲୋକମାନେ ଆଜି ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ସମ୍ଭାବନା ଅଛି। ଆପଣଙ୍କୁ ପରିବାରରେ ବଡ଼ ଭାଇ ଭଉଣୀଙ୍କ ସମର୍ଥନ ମିଳିବ। ଜୀବନସାଥୀଙ୍କ ସହିତ ସମନ୍ୱୟ ରହିବ। ଧନୁ ରାଶି ପାଇଁ ଆଜିର ପ୍ରତିକାର। ଆଜି ବୁଧବାର, ଗାଈକୁ ସବୁଜ ଚାରା କିମ୍ବା ପାଳଙ୍ଗ ଖାଇବାକୁ ଦିଅନ୍ତୁ। ଏହା ସହିତ ଗଣେଶ ଅଥର୍ବଶୀର୍ଷ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହେବ। କୁମ୍ଭ ରାଶି ପାଇଁ 27 ଅଗଷ୍ଟ ଦିନଟି କିପରି ଅଛି? କୁମ୍ଭ ରାଶି ଲୋକଙ୍କ ପାଇଁ ଆଜି ବୁଧବାର ଆଶାଠାରୁ ଭଲ ହେବାକୁ ଯାଉଛି। ଆଜି ଆପଣଙ୍କୁ ଭାଗ୍ୟର ସମର୍ଥନ ମିଳିବ। ଚାକିରି କରିଥିବା ଲୋକମାନେ ଆଜି ମନ ମୁତାବକ କାମ ପାଇପାରିବେ। ଏହା ସହିତ ଆପଣଙ୍କୁ ଆଜି ନିଜ ମନ ମୁତାବକ ଟ୍ରାନ୍ସଫର ମିଳିପାରେ। ବ୍ୟବସାୟିକ ବ୍ୟକ୍ତିମାନେ ଦୂର ଦୂରାନ୍ତର ଯାତ୍ରାରେ ଯିବାର ସୁଯୋଗ ପାଇପାରିବେ। ଯାତ୍ରା ଆପଣଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛି। ଏହା ସହିତ ଆପଣ ଆଜି ପଦ ଏବଂ ପ୍ରତିଷ୍ଠା ସହିତ ଜଡ଼ିତ ଲାଭ ପାଇପାରନ୍ତି। ଆପଣ ପରିବାରରୁ ଉତ୍ତରାଧିକାର ସମ୍ବନ୍ଧୀୟ କିଛି ପାଇପାରନ୍ତି, ଯାହା ଆପଣଙ୍କୁ ଗର୍ବ ଅନୁଭବ କରାଇବ। ବୈବାହିକ ଜୀବନ ସୁଖମୟ ହେବ। ଆଜି ବୁଧବାର, କୁମ୍ଭ ରାଶି ପାଇଁ ଉପଚାର। ଆଜି ଭଗବାନ ଗଣେଶଙ୍କୁ ମୋଦକ ଅର୍ପଣ କରନ୍ତୁ। ଏହା ସହିତ ଓମ୍ ବ୍ରାಂ ବ୍ରୀಂ ବ୍ରୌಂ ସଃ ବୁଧାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ।